ଶରଧାବାଲି ଦଳାଚକଟା ଘଟଣାକୁ ନେଇ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ନିଖୋଜ ପୋଷ୍ଟର ସାରା ଶ୍ରୀକ୍ଷେତ୍ରରେ ଲାଗିଛି। ଏକଥା ସେତିକି ବେଳେ ହିଁ ଉଠିଛି, କାରଣ ଚଳିତ ରଥଯାତ୍ରାରେ ସାଂସଦ ସମ୍ବିତ ପାତ୍ର ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ରଥଯାତ୍ରା ଦିନ ସେ ମହାପ୍ରଭୁଙ୍କ ପହଣ୍ଡିଠାରୁ ଆରମ୍ଭ କରି ରଥ ଟଣା ଯାଏ ସବୁ ପୁରୀରେ ରହି ଦେଖିଥିଲେ। ନନ୍ଦିଘୋଷ ରଥ ଆଗରେ ଫଟୋ ଉଠାଇଥିଲେ। ଶ୍ରଦ୍ଧାଳୁଙ୍କ ସହିତ ହାତ ମିଳାଇ ସେମାନଙ୍କ ସହିତ କଥା ହୋଇଥିଲେ, ସେଲ୍ଫି ଉଠାଇଥିଲେ। ହନୁମାନ ବେଶଧାରୀ ନୃତ୍ୟଶିଳ୍ପୀଙ୍କ ସହ ବି ମୁହୂର୍ତ୍ତ ବିତାଇ ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ଖାଲି କ'ଣ ସେତିକି, ଉତ୍କଳ ପ୍ରସଙ୍ଗ ଉନ୍ମୋଚନ ଠାରୁ ବଡ଼ଦାଣ୍ଡରେ ସେବା ଯୋଗାଉଥିବା ସ୍ୱେଚ୍ଛାସେବୀଙ୍କୁ ଧନ୍ୟବାଦ ଦେବା ଯାଏଁ, ସିନେ ତାରକାଙ୍କ ଠାରୁ ସଙ୍ଗୀତ ନିର୍ଦ୍ଦେଶକଙ୍କ ଯାଏଁ ସମସ୍ତଙ୍କ ସହିତ ଫଟୋ ଉଠାଇଥିଲେ। କେନ୍ଦ୍ରମନ୍ତ୍ରୀ ଏବଂ ଓଡ଼ିଶାର ମନ୍ତ୍ରୀଙ୍କ ସହ ମିଶି ଭୋଜନ ବାଣ୍ଟିବା ଯାଏଁ ସବୁଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ହେଲେ ହଠାତ୍ ଏମିତି କ'ଣ ହେଲା ଯେ ଆଉ ସମ୍ବିତ ପାତ୍ରଙ୍କୁ ପୁରୀରେ ଦେଖିବାକୁ ମିଳୁନି ବୋଲି ଏବେ ଚର୍ଚ୍ଚା ହେଉଛି। ଖାସ୍ କରି ଶରଧାବାଲି ଦଳାଚକଟା ଘଟଣା ପରେ ସମ୍ବିତ ପାତ୍ର ପୁରୀରୁ ନିଖୋଜ ଥିବା ନେଇ ଏବେ ପୁରୀର ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଛି। ଲାଗିଥିବା ପୋଷ୍ଟରରେ ଲେଖା ଅଛି କି, ସାଂସଦ ପୁରୀ ନିଖୋଜ। ସମ୍ବିତ ପାତ୍ରଙ୍କୁ ନେଇ ଏଭଳି ପୋଷ୍ଟର ଲାଗିଥିବା ବେଳେ ସୋସିଆଲ ମିଡିଆରେ ଏସବୁ ଏବେ ଖୁବ୍ ଭାଇରାଲ ହେଉଛି। ୟୁଜର୍ସମାନେ ଉକ୍ତ ଫଟୋକୁ ସେୟାର କରି ସରକାରଙ୍କୁ ସମାଲୋଚନା ସହିତ ସମ୍ବିତ ପାତ୍ରଙ୍କୁ କଟାକ୍ଷ କରିଥିବା ଦେଖିବାକୁ ମିଳିଛି। ଯଦିଓ 28 ଜୁନ୍ ପରଠାରୁ ସମ୍ବିତ ପାତ୍ର ଏକ୍ସରେ ରଥଯାତ୍ରା ନେଇ କୌଣସି ପୋଷ୍ଟ କରିନାହାନ୍ତି କି ପୁରୀରେ କୌଣସି କାର୍ଯ୍ୟରେ ସାମିଲ ଥିବା ଅବଗତ କରାଇନାହାନ୍ତି। ଇତିମଧ୍ୟରେ ସେ ପିପିଲିର ବିଭିନ୍ନ କାର୍ଯ୍ୟକ୍ରମରେ ଜଡ଼ିତ ଥିବା ତାଙ୍କ ଏକ୍ସ ପୋଷ୍ଟରୁ ଜଣାପଡ଼ିଛି। ଆଉ ଏଭଳି ସ୍ଥଳରେ ପୁରୀରେ ମରାଯାଇଥିବା ପୋଷ୍ଟରକୁ ନେଇ ରାଜନୈତିକ ପାଣିପାଗ ଏ ବର୍ଷା ପାଗରେ ବି ସରଗରମ ରହିଛି ବା ଉଷୁମ ରହିଛି ବୋଲି କହିପାରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।